ମୋଦି ବାବୁ, ଆପଣ ଟିକେ ଟେନସନ୍ ଥିଲା ପରି ଲାଗୁଛନ୍ତି।
क्या करे बाबू, सब लोग आ गए रास्ता पे, इसलिए टेंशन में थोड़ा हूँ।
ଟେନସନ୍ ले लेने का, सबको ସମସ୍ତଙ୍କୁ ଘରେ ବସେଇକି କାଳିଆ ଯୋଜନା ପଇସା ଦେଲେ ସମସ୍ତେ ଚୁପ୍ ହେଇଯିବେ।
ସାର୍, ବୁଝିଲେ ସାର୍, ଆଉ ଲୋକମାନଙ୍କୁ ସମ୍ଭାଳି ହେଉନାହିଁ। ଲୋକମାନେ ପୁରା ବାହାରକୁ ଆସିକି ଯେଉଁ ବୋବାଲ କରୁଛନ୍ତି, ମାନେ ମୁଁ ସମ୍ଭାଳି ପାରୁନି। ଆମ ପୋଲିସ ଡିପାର୍ଟମେଣ୍ଟ ପୁରା ହାରାସ ହେଇଗଲାଣି। ସାର୍, ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ये क्या बोल रहा है, कुछ समझ नहीं आ रहा है।
ସାର୍, ଆପଣ ଅର୍ଡ଼ର ଦିଅନ୍ତୁ, ଆମେ ଉଡ଼େଇ ଦେବୁ ପୁରା ମାରିକି।
ଜନତା ଆମର ଭଗବାନ, ତାଙ୍କ ପାଇଁ ଆମେ ଏଇଠି ପହଞ୍ଚିଛୁ। ଆମେ ମୋଦି ବାବୁର ମାରୁ ଯିବୁ, ଲୋକମାନଙ୍କୁ ବୁଝେଇକି ଘରକୁ ପଠେଇବୁ। ମୋଦି ବାବୁ, ଚାଲନ୍ତୁ ଯିବା।
ବୁଝିଲେ ସାର୍, ଆମେ ହାଲିଆ ହେଇଗଲେଣି, ଜନତାଙ୍କୁ ସମ୍ଭାଳି ପାରୁନାହାନ୍ତି।
ହଁ।
ଇଏ ଯାଇକି ବୁଝେଇଦେବେ।
ହଁ, ଯାଅ, ବୁଝେଇବ ଯାଅ। ଯେତେବେଳେ ଲୋକ କରିବେ ସେତେବେଳେ ଜାଣିବ। ଯେତେବେଳେ ଟମାଟୋ ଫମାଟୋ ମାଡ଼ ହବ, ସେତେବେଳେ ରିଟର୍ଣ୍ଣ ଫେରିକି ଆସିବେ।
ବୁଝିଲେ ସାର୍?
ହଁ।
ସେ ପିଏମଜି ଛକରେ ଟଏଲେଟ୍ କରିକି ଆଉ ଅବସ୍ଥା ନାହିଁ।
ହଁ। କ'ଣ କରିବ ବାବା, ନା ଏତେ ବ୍ୟବସ୍ଥା କଲା ପରେ ବି ଲୋକମାନେ ରାସ୍ତାରେ ଆସିକିରି ପରିସ୍ରା, ଇଏ ଝାଡ଼ା ଫାଡ଼ା ସବୁ କରୁଛନ୍ତି। ମାନେ ଆମ ଭୁବନେଶ୍ୱରଟାକୁ ଖରାପ କରିଦେଉଛନ୍ତି ଲୋକମାନେ।
ପୁରା ଗଲାଣି, ଆଉ ନାହିଁ ଭୁବନେଶ୍ୱର। ହଉ ଚାଲନ୍ତୁ ସାର୍, ଦେଖିବା ଗଲେ କୁଆଡ଼େ। ଆଉ ମନ୍ତ୍ରୀ ପଛେ ପଛେ ଯିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ହଁ। ହଁ, ଚାଲ।
ଯିବା, ଚାଲନ୍ତୁ sir. Left right left right left right.
ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ସିଆଡ଼କୁ ଜମା ଯାଆନ୍ତୁ ନାହିଁ। ତା ଭିତରେ ବହୁତ ବାତରା ଛତରା ଲୋକ ଅଛନ୍ତି। କିଏ ଗୋଟେ ଟମାଟୋ କି ଅଣ୍ଡା ଫଣ୍ଡା ପକେଇଦେବ। ଆପଣ ଗୋଟେ କାମ କରନ୍ତୁ, ମୁଁ ଯାଉଛି ତାଙ୍କ ଲିଡରକୁ ଡାକି ଆଣୁଛି। ତା ସାଙ୍ଗରେ କଥା ହେଇଗଲେ ତ ସବୁ ରେଡ଼ି ହେଇଯିବ। ଆଉ ତାହେଲେ ମୁଁ ଆସୁଛି ତାହେଲେ। ଏ ହରିବ।
Yes sir.
ସାର୍ଙ୍କୁ ଜଗିଥିବୁ।
Yes sir.
ଯଦି କୁଆଡ଼ୁ ଅଣ୍ଡା କି ଟମାଟୋ ଆସିଲା, ତୁ ସାମ୍ନାରେ ଠିଆ ହେଇ ପଡ଼ିବୁ।
Okay sir.
ହେଲା?
Yes sir.
ମୁଁ ଆସୁଛି।
Yes.
Sir, ମୁଁ ଆସୁଛି।
ଏଇଟା କିଛି ନୁହଁ, କଳିଙ୍ଗ ଗଣନାଟ୍ୟ।
Sir, କ'ଣ ସାର୍?
ଆରେ ବୋଲ, ଟିକେ ଭଲ କରି ଜଗୁନ, ଟମାଟୋ ଫମାଟୋ ଆସିକି ମୁହଁରେ ବାଜିଲାନି।
ସାର୍, ଆପଣ ତ ଦରମା ଦେଉନାହାନ୍ତି, ଅଧା ଲୋକ ଛାଡ଼ିକି ପଳେଇଲେଣି କରୋନା ପାଇଁ। ଦରମା ଫରମା ଟିକେ ବଢ଼ାନ୍ତୁ, ଆମେ ସିକ୍ୟୁରିଟି ଟିକେ ବଢ଼େଇବୁ।
हाँ ठीक है, कोई टेंशन मत लीजिए, बढ़ा देंगे।
ଠିକ୍ ଅଛି ସାର୍।
ଟିକେ ଭଲ କରି ଜଗନ୍ତୁ, ପଚା ଟମାଟୋ ଗୁଡ଼ା ଅଖାଡ଼ୁଆ ଲାଗୁଛି।
ଓକେ ସାର୍। ଓକେ ସାର୍, ଆପଣ ଟିକେ ୱେଟ୍ କରନ୍ତୁ, ଆହୁରି ବି କିଛି ଉଡ଼ିପାରେ। ତଥାପି ଆମେ ସିକ୍ୟୁରିଟିକୁ ଟିକେ ଟାଇଟ୍ କରୁଛୁ। ସାର୍ଙ୍କୁ ଫୋନ୍ କରିକି ମୁଁ କହୁଛି ଟିକେ ସାର୍ ସିଆଡ଼େ ଟିକେ ଟାଇଟ୍ କରିବେ ଆଉ।
ଠିକ ଅଛି।
अरे बेटा, तुम्हारा क्या प्रॉब्लम हुआ है?
ସାର୍, ପ୍ରୋବ୍ଲେମ୍ ଯେଉଁଦିନରୁ ଲକଡାଉନ୍ ସଟଡାଉନ୍ ହେଲାଣି, ଆପଣ ପ୍ୟାକ୍ ବାହାରିଥିଲା ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ଯାଇ ଫ୍ୟାମିଲି ପ୍ୟାକ୍ ହେଲାଣି। ଆଉ ମସଲ୍ ଫସଲ୍ ବାହାରିଥିଲା, ମସଲ୍ ଫସଲ୍ ବି ଶୁଖି ଶାଖି ଗଲାଣି। ଆପଣ ଚେଷ୍ଟା କରନ୍ତୁ ଜିମ୍ ସେଣ୍ଟର ଅର୍ଡ଼ର ଦିଅନ୍ତୁ ଖୋଲିବା ପାଇଁ।
ଆପଣଙ୍କର ପେକ୍ କାହିଁ କମୁଛି? ମଦ ଦୋକାନ ଖୋଲା ଅଛି, ଯାଉନାହାନ୍ତି, 10 ପେକ୍ ଖଣ୍ଡେ ମାରିକି ଆସୁନାହାନ୍ତି।
ଓହୋ ସାରେ, ସେ ସେଇ ପ୍ୟାକ୍ କଥା କହୁନି। ପେଟରେ ଯୋଉ ଭାଙ୍ଗ ପଡ଼ିଥାଏ ଯୋଉ ପ୍ୟାକ୍, ସେ ସେଇ ପ୍ୟାକ୍ କଥା କହୁଛି। ଆପଣଙ୍କର ତ ଫ୍ୟାମିଲି ପ୍ୟାକ୍ ହେଇଗଲାଣି, ଆପଣ କୋଉଠୁ ଜାଣିବେ? ପ୍ୟାକ୍ ମଦ ଦୋକାନ ଖୋଲିଗଲାଣି।
हाँ ठीक है, ये लोग को लेके जाइए आप।
हाँ।
हम देख रहा हूँ, बात करके हम देखेंगे।
ठीक है। ଠିକ है ସାର୍, ଏ ଚଲ ହୁଁ।
ଲୋକମାନଙ୍କୁ ବୁଝେଇବା ଆମର କାମ, ଏମିତି ସମସ୍ତଙ୍କୁ ବୁଝେଇ ଦିଅନ୍ତୁ।
Sir, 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 sir.
कौन साले मारा है, उसको पकड़ के लेके आओ।
ସାର୍, କ'ଣ କରିବା ସାର୍, ଏଇଟା ତ ଓଡ଼ିଶାର ଟମାଟୋ ଫୋପାଡ଼ିବା ତ ପରମ୍ପରା, ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ ଆଉ।
ଖରାପ ଭାବନ୍ତୁନି, ଟିକେ ସମ୍ଭାଳି ଯାଆନ୍ତୁ।
ସାରେ।
ନମସ୍ତେ।
ଇଏ ହେଉଛି ପାର୍ଲର ବାଲା।
ମା, ତମର ଅସୁବିଧା କ'ଣ?
ମୁଁ କାଲି ଗୋଟେ ମୋବାଇଲ ଦୋକାନକୁ ଗଲି। ମୁଁ ଭାବିଲି ମୋ ମୋବାଇଲ ଖରାପ ଅଛି, ମୁଁ ସଜାଡ଼ିବା ପାଇଁ ଦେଲି। ସେ କହିଲେ ତମ ମୋବାଇଲ ଖରାପ ନାହିଁ, ତମ ମୁହଁଟାକୁ ସଜାଡ଼।
ହଁ ସାର୍, କ'ଣ ତୁମକୁ ନୂଆ ମୁହଁ ଦେବେ ନା କ'ଣ?
ମୁଁ କ'ଣ କହିଲି?
ତମେ ଅର୍ଡ଼ିନାରୀ ଫୋନ୍ ଧରୁଛ, ଗୋଟେ ଦାମୀ ଫୋନ୍ ଧର।
ହଁ।
ପୁରା HD, ପୁରା କ୍ଲାରିଟି ବାଲା ଆସିବ ଫଟୋ।
ହଁ।
ଏତେ କଥା ମୁଁ କିଛି ଜାଣିନି। ମୁଁ ଚାହୁଁଛି ପାର୍ଲର ଖୋଲାଯାଉ।
ବୁଝିଲେ ସାର୍, ଇଏ ମ୍ୟାଡ଼ାମଙ୍କ କଥା ମୁଁ ବୁଝିପାରୁଛି, ତାଙ୍କର ଦୁଃଖ, ତାଙ୍କ ବେଦନା ମୁଁ ଜାଣିପାରୁଛି। କାହିଁ କହିଲେ, ଦିନେ ବା ମୋ ସ୍ତ୍ରୀକୁ ମୁଁ ଚିହ୍ନି ପାରିଲି। ମୋ ସ୍ତ୍ରୀକୁ ମୁଁ ପଚାରିଲି, "Who are you?" ମୋତେ କହିଲା, କ'ଣ କହିଲ? "Who are you?" ଆଜ୍ଞା, ସେଦିନ ମୋତେ ଖାଇବାକୁ ଦେଲା ନାହିଁ, ଉପାସ ମୋତେ ଶୁଆଇ ଦେଲା। ତାପରେ ମେକଅପ୍ ନେଇକି ଆଇଲା, ତାପରେ ମୁଁ ଜାଣିପାରିଲି ଇଏ ହେଉଛି ମୋ ସ୍ତ୍ରୀ। ସାର୍, ସତରେ ୟାଙ୍କର ଟିକେ ଖୋଲି ଦିଅନ୍ତୁ ବିୟୁଟି ପାର୍ଲର, ଭାରି ହଇରାଣ।
କେତେ ଅସୁବିଧା ହଉଛି, କଣ କଣ ଯେ ହେଇଯିବ, କଣ ଅଦଳ ବଦଳ ହେଇଯିବ, ସେଟା ଜଣା ପଡିବନି ବିନା ମେକଅପରେ।
ହଁ ସାର୍।
ଆପଣ ଟେନସନ୍ ନିଅନ୍ତୁନି। ଶୁଣନ୍ତୁ, କାଲି ବିୟୁଟି ପାର୍ଲର ଆଗେ ଖାଲି ଦିଅନ୍ତୁ। ମା, ଆପଣ ଯାଆନ୍ତୁ, କାଲି ଆସି 2-3 କିଲୋ କ୍ରିମ୍ ଘଷି ହେଇଯିବେ। ଯାଆନ୍ତୁ। ହଁ।
ଆଚ୍ଛା ସାରେ, ୟା ପରେ କ'ଣ ହବ ମୋତେ ଟିକେ କୁହନ୍ତୁ। ମୁଁ ତ ଇଏ ଲୋକମାନଙ୍କର ଏଇ ଯେଉଁ ଘୋ ଘୋ, ମୋ କାନ ମୁଣ୍ଡା କ'ଣ ହେଇଗଲାଣି, ମୁଁ ଆଉ ସମ୍ଭାଳି ପାରୁନାହିଁ। ମୋତେ ବି ଟିକେ ପ୍ରମୋସନ କରିଦିଅନ୍ତୁ ଟିକେ।
କାହାର କିଛି ଖୋଲାଯିବନି, ଖାଲି ବିୟୁଟି ପାର୍ଲର ଖୋଲାଯିବ। ମୋଦି ବାବୁ, ଚାଲନ୍ତୁ ଟିକେ ପଖାଳ ଖାଇ ଆସିବା।
पखाल क्या है? नहीं, पखाल उड़ीसा का मैंने सुना था फेमस है, और मछली पखाल हम भी थोड़ा सा खाएगा आपके साथ में।
ତମେ ମାନେ ଥାଅ, ଆମେ ଟିକେ ଯାଇକି ପଖାଳ ଖାଇ ଆସିବା।
ହଁ ସାର୍, ଆପଣମାନେ ଯାଆନ୍ତୁ, ପଖାଳ ମାଛ ଖାଆନ୍ତୁ।
ଚାଲନ୍ତୁ।
ହଁ, ହାଲକେଇକି ଆସନ୍ତୁ।
ବୁଝିଲେ ସାର୍?
ହଁ।
ଏବେ ଗୋଟେ ଜିମ୍ ଟୋକା ଆସିକି ଚିଲେଇ ଚିଲେଇ ଗଲା। ହେଲେ ତା କଥା ଶୁଣିଲେନି।
ଆଚ୍ଛା।
ଗୋଟେ ସୁନ୍ଦରୀ ଝିଅ ଆସିକି ଖାଲି କହିଦେଲା, ସାଙ୍ଗେ ସାଙ୍ଗେ ପରମିସନ ଦେଲେ, କାଲି ଖୋଲା ହବ ପାର୍ଲର।
ବୁଝିଲେ ହରିବୋଲ, ଆମ ରାଜ୍ୟର ମନ୍ତ୍ରୀମାନେ ଠିକ୍ ଅଛନ୍ତି, ଝିଅ ପ୍ରେମୀ, ମାନେ ନାରୀଙ୍କୁ ସମ୍ମାନ କରନ୍ତି। ଆଉ ସିଏ ଭଲ ଭାବରେ ଜାଣିଛନ୍ତି ଇଏ ରାଜ୍ୟରେ ନାରୀମାନଙ୍କର ଅବଦାନ ବେଶୀ ରହିଛି। ଆଉ ତାଙ୍କୁ ଟିକେ ହାଲକେଇକି କହିଲେ ସବୁ ଯାକ ଭୋଟ ପୁରା ଫୁଲକେଇକି ଆସିବ, ବୁଝିପାରୁଛୁ ତ?
ସାର୍, ବୁଝିଲେ ଯେ, ହେଲେ ଆମ ରାଜ୍ୟରେ ମନ୍ତ୍ରୀମାନେ ଟିକେ ଲାଳୁଆମି ଅଂଶ ଅଛି ଆଙ୍କର।
ହଁ।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ ହଉ। ଆମକୁ 90% ମାର୍କ ଦରକାର ମାନେ ଦରକାର। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇ ରଖିବେ 100%, ଆମେ ରଖିବୁ 30%। ଆମେ ପୁଣି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିକି। ଟୋଟାଲ ମୁଁ ଶୁଣିବିନି। ଏଟ୍ ଏନି କଷ୍ଟ ଆମକୁ 90% ମାର୍କ ଦରକାର ମାନେ ଦରକାର, ନହେଲେ ଆମେ ଏଇଠି ଆତ୍ମହତ୍ୟା ଦେବୁ।
ଓହୋ, କାଇଁ ସେମିତି ହଉଛ? ଇଏ ପାଠରେ ଟିକେ ମନ ଧ୍ୟାନ ନ ଦେଇ ଖାଲି ତ କନ୍ନା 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 ଖାଲି ଉଚ୍ଛନ୍ନ।
ଖାଲି ଇନଷ୍ଟାଗ୍ରାମରେ ରିଲ୍ କଲେ।
ହଁ, ରିଲ୍।
ଆପଣମାନେ ଦେଖିଥିଲେ?
ଟିକେ ୱେଟ୍ କରନ୍ତୁ, ସାର୍ ଯାଇଛନ୍ତି ଖାଇବା ପାଇଁ ପଖାଳ।
ହଁ।
ଟିକେ ୱେଟ୍ କରନ୍ତୁ, ସାର୍ ଆସନ୍ତୁ, ବୁଝା ହବ।
ବାସ୍।
ମୁଁ କାହିଁକି ୱେଟ୍ କରିପାରିବିନି? ଆମର ମୁଁ କହିଲି ମାନେ ଏଇନା ମାର୍କ ଦରକାର ମାନେ ମାର୍କ ଦରକାର, ବଢାଅ ମାନେ ବଢାଅ।
ଏ ସାରେ, କୁଆଡ଼େ ଗଲେ ସାରେ?
ମୁଁ କିଛି ଶୁଣିବିନି।
ସାରେ।
ଇଏ ସମ୍ଭାଳି ହବନି, ଇଏ ଯୋଉ ଉତ୍ପାତ ହଉଛି, ଶନିପାତ କରିଦବ ମତେ।
ମୁଁ ଏଇଠି ଆତ୍ମହତ୍ୟା ଦେବି ମାନେ ଦେବି।
ଏ ରୁହ ରୁହ, କାଇଁ ଆତ୍ମହତ୍ୟା କରିବ? ଆତ୍ମହୁତି ଦବ। ଏ ସାରେ, ଇଏ ଝିଅମାନଙ୍କୁ ମୁଁ ସମ୍ଭାଳି ପାରିବିନି। ଇଏ କେତେବେଳେ ହାତ କାଟି ଦଉନ୍ତି, କେତେବେଳେ କୁହନ୍ତି ମୁଁ ନିଜକୁ ପେଟ୍ରୋଲ ପକେଇକି ଜାଳିଦେବି, କେତେବେଳେ ଆଜ୍ଞା ବେକ ବି କାଟି ଦେଇ ପାରନ୍ତି। ଏମାନଙ୍କୁ ସମ୍ଭାଳି ହବନି, ଆପଣ ହ୍ୟାଣ୍ଡେଲ କରନ୍ତୁ।
ଆପଣଙ୍କର ଅସୁବିଧା କଣ ହେଇଛି?
ମୁଁ କହିଲି ମୋର 90% ମାର୍କ ଦରକାର ମାନେ ଦରକାର। ମତେ 40% ମାର୍କ ବଢାଯାଉ, ନହେଲେ ମୁଁ ଏଇଠି ଆତ୍ମହତ୍ୟା ଦେବି।
ये तो हीरोइन मटेरियल है, जाके फिल्म करो ना।
ଆଜ୍ଞା ସାର୍, ଆଙ୍କର ଫଲୋଅର୍ସ ବହୁତ ଇନଷ୍ଟାଗ୍ରାମରେ, ମୁଁ ଜାଣିଛି।
ହରିବୋଲ।
ଏ ସାର୍।
ତମେ ଠିକରେ ଡ୍ୟୁଟି କରୁଛ ନା ଇନଷ୍ଟାଗ୍ରାମ ଦେଖୁଛ ରିଲ୍ସ?
ନମସ୍କାର ସାର୍।
ମାରିକି ଫଟେଇ ଦେବି ପିଚା ପିଚା।
କୁହନ୍ତୁ, ବୁଝିବା। ମୋଦି ବାବୁ, ଆପଣ କଣ କହୁଛନ୍ତି?
ये तो अच्छा हीरोइन मटेरियल है, इसको जाओ बोलो फिल्म करने के लिए।
ମୁଁ ଗୋଟେ କଥା ବୁଝିପାରୁନି, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ତ ଅଣ୍ଡା ଛତୁଆ ଖାଇକି ସେମାନେ ରଖିବେ 90%, ଆମେ କାହିଁକି ରଖିବୁ 40%? ମୁଁ ଏଟ୍ ଏନି କଷ୍ଟ ଏଇନା ବଢାଯାଉ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି।
ଠିକ ଅଛି, ଆମେ ତମକୁ 97% ମାର୍କ ଦେଇଦେବୁ, କିନ୍ତୁ ଗୋଟେ କଣ୍ଡିସନ।
କୋଉ କଣ୍ଡିସନ?
ଆପଣ ବାହା ହେଲା ବେଳକୁ ପ୍ରାଇଭେଟ ପିଲାଙ୍କୁ ହିଁ ବାହା ହେବେ, ସରକାରୀ ପିଲାଙ୍କୁ ବାହା ହେଇପାରିବେ ନାହିଁ।
ସେଇଟା ମୋ ଲାଇଫ, ମୋ ଇଚ୍ଛା।
ତାହେଲେ ଆମେ ମାର୍କ ଦେବୁନି, ଆମ ଲାଇଫ।
ହଁ, ତା ପିନ୍ ତ ସେଇଠି ନାଖିଛି। ଆଉ ସାରେ, କିଛି ଗୋଟେ କରନ୍ତୁ, ନହେଲେ ସେ ପିନ୍ଟା ଆପଣଙ୍କୁ ନେଇ ଲଗେଇଦବ।
କଣ କହୁଛନ୍ତି? ପ୍ରାଇଭେଟ ପିଲାକୁ ବାହା ହେଲେ ଆମେ ମାର୍କ ଦେଇଦେବୁ।
ମୁଁ ପ୍ରାଇଭେଟ ପିଲାକୁ ବାହା ହୁଏ, ସେଟା ବହୁତ ଟାଇମ୍ ଅଛି। ଏଇନା ମାର୍କ ବଢାଯାଉ ମାନେ ଯାଉ, ମୁଁ କିଛି କଥା ଶୁଣିବିନି।
ମୋଦି ବାବୁ, କଣ କହୁଛନ୍ତି?
ठीक है, देखेंगे क्या करा जाएगा, बात करेंगे।
କହିଲଣି ଆଉ ବାତ କରେंगे ଆଉ।
नवीन जी, आपका गांव आप संभालो, हम चल रहा हूँ गांव अपना।
ମୋଦି ବାବୁ, ଆପଣ କହିଲେ ହିରୋଇନ ମେଟେରିଆଲ, ଆପଣ ତାକୁ ସାଙ୍ଗରେ ନେଇକି ଯାଆନ୍ତୁ।
ठीक है, ठीक है, हम लेके जाएगा।
ସେ ଟାକିକୁ ସେ ନେଇକି ଚାଲିଗଲେ। ମୁଁ ବି ମୋ ଘର ବାଟେ ଯାଉଛି, ତମେ ମାନେ ନାମ ନିଅନ୍ତୁ।
ଆରେ ବା, ବୁଝିଲି, ହରିବୋଲ। ଏଇ ତ ଦୁନିଆ ଆଉ, ମାନେ ସମସ୍ତେ ଯେଝା ଘରକୁ ପଳେଇଲେ, ଆମେ ଏଇଠି ନାମ ନବା। ଆମର ପୋଲିସ ଚାକିରି ତ ଏଇଆ, କରିବା କ'ଣ? କଥାରେ କହୁଛନ୍ତି ସମସ୍ତେ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମେ ତ ଭାଗ୍ୟରେ ଇଲିଶି ତ ପଡୁନାହିଁ।
ଶେଉଳ ଅଛି।
ଶେଉଳ ସେଇଟା ବି ନୁହେଁ, ଏଇ ଚାରିଆଖିଆ ମାଛ, ତାପରେ କେରାଣ୍ଡି ମାଛ, ଜୁଳୁଜୁଳିଆ ଯୋଉ ଥଣ୍ଟିଆ ମାଛ, ସେଇଆକୁ ଖାଇବାକୁ ପଡୁଛି। କାହିଁ ଇଲିଶି ମାଛ ଭାଗ୍ୟରେ? ହଉ ଚାଲେ, ଆମ ଡ୍ୟୁଟି ଆମେ କରିବା, ତେଣିକି ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।
Yes sir.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର SK official YouTube ଚ୍ୟାନେଲର ଏଇ ଯେଉଁ କାହାଣୀଟି ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗିଲା ଦୟାକରି ଆମକୁ ଟିକେ ମେସେଜ ମାଧ୍ୟମରେ ଟିକେ ମେସେଜ ଦେବେ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବେ, ଆଉ ଯଦି ପାରିବେ ଆପଣମାନେ ଟିକେ ସେୟାର କରିଦେବେ। ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ଅଛନ୍ତି ତାଙ୍କୁ ଟିକେ ସେୟାର କଲେ ସେମାନେ ବି ଦେଖିପାରିବେ ଆମର SK official YouTube ଚ୍ୟାନେଲର ଏଇ ଯେଉଁ କାହାଣୀଟି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।